ଶାଗ ଭଲ ଲାଗୁଛେ।
ହଁ।
ତ ଏଇଟା ଦେଖୁନ୍, ଆଉ କାଲି ରିସାର ଦିହି ବହୁତ ଖରାପ ହେଇଯାଇଥିଲା। ବେଲେ ନିକେ ବହୁତ ବାନ୍ତି, ବହୁତ ଝାଡ଼ା, ତାପରେ ଜର୍ ପୁରା କାଲି। ହେଥିଲାଗି ଆଉ ଦିନ ଯାକର ଆଉ ଭିଡ଼ିଓ ନି ବନାଲିନ। ଆଉ ଡକ୍ଟର ନିକେ ନେଇଥିଲୁ କିନି, ବେଲେ ନିକେ 1 ବଜେ ଗଲୁ ଯେ ପୁରା 4 ବଜେ ଯାଇକରି ଆସିଛୁଁ। ଆଉ ଏତ୍କି ଭିଡ଼ ସବୁ, ଏଇଟା ତ ସିଜନ୍ ଚାଲିଛେ, ଏଇଟା ସେ ପତର ଝଡ଼ା ବୋଲିକରି କହେସନ୍ କିନି, ବେଲେ ନିକେ ଝାଡ଼ା ବାନ୍ତି ସବୁ ଛୁଆମାନଙ୍କୁ ଏଇଟା ପୁରା ହଉଛେ। ବେଲେ ଏତ୍କି ଭିଡ଼ ଥିଲେ ଯେ ନିକେ ସାଙ୍ଗେ ସାଙ୍ଗେ ଯାଇକରି ଫେର୍ ଇଞ୍ଜେକ୍ସନ୍ ଦେବାକେ ପଡ଼ଲା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଆଜି ସୋମବାର ଆଉ ଏଇଟା ପରଟା କରିଦେଇଛେଁ ଇଶାର ଲାଗି। ଇହାଦେ ବାଜିଛେ 6:30। ଆଉ ସକାଳୁ ସକାଳୁ ପୁରାପୁରି ଉଠବାର୍ ଲାଗି ବଡ଼ା କଧରା ଲାଗୁଛେ। ଆଉ ଇଆଡ଼େ ଏଇଟା ଆଲୁ ଭଜା ବସେଇଛେଁ। ହେଲେ ଆଜି ପରଟା ଆଲୁ ଭଜା ନେବା। ରିସା ବି ଉଠି ପଡ଼ଲାନ ଚଣ୍ଡୀ। ତାପରେ ସିଆଡ଼େ ଇଶା ରେଡ଼ି ହଉଛେ। ଆଉ ଇଶାର ଦେଖୁନ୍ ନୂଆ ସ୍କୁଲ ଡ୍ରେସ୍। ଆଉ ଏଇଟା ଆଜି 9 ହେଲା କିନି, ବେଲେ ନିକେ ଏଇଟା ନୂଆ ଏନ୍ତାଟା ପିନ୍ଧୁଛନ୍। ଏଇଟା ବଡ଼ ହେଇଗଲାନ ଇଶା ବି। ଆଉ ରିସୁ ବି ମୋର ଉଠି ପଡ଼ଲାନ ଚଣ୍ଡୀ।
ପୁଚୁ, ହାପୁ କେନ ଅଛେ? ସାଡ଼େ।
ତାପରେ ଏଇଟା ଇଶା ସ୍କୁଲ ଗଲାନ ଆଉ ଏଇଟା ରିସା ବି ତଲକେ ଗଲାନ। ବେଲେ ନିକେ ଘର ଦୁଆର ଟିକେ ଏଇଟା ସଫା ସୁତର କରୁଛୁଁ ଏଇଟା ବୁଲୁ ଆଉ ମୁଇଁ କରି। ସେ ବଡ଼ୁ ଆଉ ତ 4-5 ଦିନ ରହେଲା, ବେଲେ ଘର ଦୁଆର ଟିକେ ସଫା କଲେ ହେଇକିରି ଆଉ ଲୋକ୍ ବାକ୍ ସବୁ ଆସବେ, ଶୁଆ ବସା କେତେ କଥା ଅଛେ। ବେଲେ ଏଇଟା ସବୁ ଲାଇପାଟି କରି ସଫା ସୁତର ଚାଲିଛେ। ଆଉ ଯେତେ ବି ମକରା ଜାଲି ଜୁଲା ହେଇଥିଲା ବାଥରୁମ୍, ତାପରେ ଘର ଦୁଆର ସବୁ ସଫା ସୁତର କରୁଛୁଁ ଏଇଟା। ଆଉ ଏଇଟା ଦେଖୁନ୍, ତଲକେ ପଲେଇ ଆସିଲିନ। ଆଉ ଏଇଟା ଦାଏଲ୍ ବସେଇଛେ। ଆଉ ନାନୀର ଆଜି ମୁଡ୍ ଦୁଖଉଛେ, ବେଲେ ନିକେ ସେ ଶୋଇଛନ୍ ହେଟା। ବେଲେ ଜଲ୍ଦି ଜଲ୍ଦି ଟିକେ ରନ୍ଧା ବଢ଼ା କରିଦେସି ବୋଲିକିରି ଭାବଲି। ଆଉ ରନ୍ଧା ବଢ଼ା ସାରିଲେ ନିକେ ମାର୍କେଟ ଟିକେ ଯିମୁ। ବେଲେ ମା ହେଟା ସୁନା ଦୋକାନ ଟିକେ ଯିମା ବୋଲୁଥିଲେ। କଲ୍ୟାଣୀ, ମୁଇଁ ଆଉ ମା କରି ଯିମୁ। ଆଉ ରିସାକେ ଟିକେ ଛାଡ଼ିକରି ହେନ୍ତା ଘଣ୍ଟେ ଲାଗି। ଆଉ ଇଶାର ବାପା ଲାଗି କପଡ଼ା ଲତା ଟିକେ ବି ଘିନବାର୍ ଥିଲା। ତ ଆଜି ରିସାର ଦେହ ବି ଟିକେ ଭଲ୍ ଅଛେ ଆଉ ଝାଡ଼ା ବାନ୍ତି ବି କମିଛେ। ବୋଇଲେ ଆଜି ଦୁଇଥର ଝାଡ଼ା ବସିଛେ, ବାନ୍ତି ଆଉ ନି ହେବାର୍ନ। ବୋଇଲେ ନିକେ ଇହାଦେ ଖେଲା ବୁଲା ଟିକେ ଭଲସେ କଲାନ। ଆଉ କାଲି ଦିନ ଭର ଟୋଟାଲି ଉଠି ଏକାନି, ପୁରାପୁରି ଖାଲି ଶୁଇଥିଲାନ। ପାଏନ୍ ଟିକେ ବି ସେ ତାର୍ ଟୁଣେ ନି ଦେଇ, ପୁରା ତାର୍ ଦେହ ଏତ୍କି ଖରାପ ହେଇଥିଲା ଯେ ଆଉ ଜାଣା ଖାଇଲେ ବି ବାନ୍ତି ହେଇଯାଉଥିଲା, ମେଡ଼ିସିନ ଖାଇଲେ ବି ବାନ୍ତି ହେଇଯାଉଥିଲା ଆଉ ଝାଡ଼ା ବି ପୁରା। ତ ଏଇଟା ଦେଖୁନ୍, ଏଇଟା ବାଇଗଣ ଖଟା ବନେଇଛେ ତେତେଲ ଆଉ ଗୁଡ଼ ଦେଇକରି। ଯଦି ଆପଣମାନେ ରେସିପି ଚାହୁଁଛନ୍ ବେଲେ ମୁଇଁ ଫୁଲ୍ ରେସିପି ଆପଣମାନଙ୍କୁ ଦେଇଦେମି। ଆଉ ଏଇଟା ଦେଖୁନ୍ ନଲତା ଶାଗ। ଆଉ ନଲତା ଶାଗରେ ତେତେଲ ଦେଇକି ରାନ୍ଧିଲେ ବହୁତ ଭଲ ଲାଗ୍ସି। ବାକି ନିକେ ତେତେଲ ଦେଲେ ସେ ଇଶାର ବାବା ନି ଖାନ୍, ବହୁତ ଖଟା ହେଇଯାଏସି ଯେ, ହେଥିଲାଗି ପାତଲଘଣ୍ଟା ଦେଇକରି ମୁଇଁ ରାନ୍ଧୁଛେଁ ଏଇଟା। ଆଉ ଇଆଡ଼େ ଏଇଟା ଦେଖୁନ୍, ଗଧ ଶାଗ ବି ବାଛି କରି ଏଇଟା ବୁତରେଇଛେଁ। ଟିକେ ଧୁଇଲ ବାଲ ଥିସି ଗଧ ଶାଗ ଥି। ବେଲେ ତାପରେ ଗଧ ଶାଗ ବି ଆଜି ରାନ୍ଧମି। ଆଉ ଏଇ ବର୍ଷର ଏଇଟା ପହଲା ଗଧ ଶାଗ। ଆଉ ବର୍ଷା ଦିନେ ବହୁତ ଟେ ମିଲ୍ସି, ବାକି ଏଇଟା ତ ସବୁ ମାସେ ସବୁ ଜିନିଷ୍ ମିଲ୍ଲାନ ଆଜିକାଲି। ଆଉ ଏଇଟା ନିକେ ଏଇଟା ଆମେ ବାହାରିଲୁନ ଯିବାର୍ ଲାଗି। ଆଉ ଏଇଟା ନାନୀ ଫେର୍ ଏଇଟା ତରକାରୀ କରୁଛନ୍, ପୁଟଲ ଆଲୁ ତରକାରୀ। ଆଉ ସିଆଡ଼େ ଏଟା ଆଲୁ ପ୍ରେସରରେ ସିଝା ହେଇଛେ। ଆଉ ଏଇଟା ମୁଇଁ ପୁଟଲ ଭାଜି ଦଉଛେ, ନାନୀ ତରକାରୀ କରବେନ। ତାପରେ ଏଇଟା ଆମେ ଯିମୁ ମାର୍କେଟ। ତ ଘର ଦୁଆର ମୋର କେତେ ସଫା ହେଲା ଯେ ଦେଖୁନ୍, ପୁରା ଟୋଟାଲ ଘର ଦୁଆର ସବୁ ସଫା କରିଦେଇଛୁଁ। ଆଉ ଏଇଟା ଗେଷ୍ଟ ରୁମ୍ ଦେଖୁନ୍, ଗେଷ୍ଟ ରୁମ୍ର ହାଲତ କାଣା ଅବସ୍ଥା ହେଇକରି ଥିଲା, ଇହାଦେ ଦେଖୁନ୍ ଚକାଚକ ହେଇଗଲାନ। ଆଉ ଆମର୍ ଉପରେ ନିକେ ପୂଜା ଘର ଗୁଟେ ନିନ, ପୂଜା ଘର ନିନ ବୋଲିକିରି ଆମର୍ ଏଇ ଗେଷ୍ଟ ରୁମ୍ରେ ବି ଲାଟ୍ରିନ୍ ବାଥରୁମ୍ ଅଛେ। ବାକି ଆମେ ସାଇଡ଼୍ରେ ପୂଜା କରସୁଁ ଯେ କେବେ ବି ଆଜ ତକ୍ ଆମେ ୟୁଜ୍ ନି କରବାର୍ ତାଲି ସେ ଲାଟ୍ରିନ୍ ବାଥରୁମ୍ ନିକେ କେହି ବି। ଆମର୍ ତ ଦୁଇ ତିନିଟା ଜନ୍ ଅଛୁଁ, ତ ଆମର୍ ଗୁଟେ ବାଥରୁମ୍ରେ ହେଇଯାଏସି। ବାକି ଆମର୍ କେହି ହେନ୍ତା ଗେଷ୍ଟ ବି ନି ଆସନ୍। ଆଉ ନାନୀ ଘରେ ଯେନ୍ ଆଏସନ୍ ନିକେ ସେମାନେ ତଲେ ରହେସନ୍, ତ ଦରକାର ବି ନି ପଡ଼ବାର୍। ଆଉ ସାଇଡ଼୍ରେ ମହାପ୍ରଭୁ ବି ଅଛନ୍, ତ ସେଥିର୍ଲାଗି ଆମେ ୟୁଜ୍ ନି କରୁ। ଉପରେ ତ ମହାପ୍ରଭୁ ଘରଟେ ନିନ, କାଁ କରବେ? ମହାପ୍ରଭୁ ଘରେ ପୂଜା କରବାର୍ କଥା। ଆଉ ନା ଶୁଇଲା ବସଲା ଘରମାନଙ୍କୁ ପୂଜା ନି କରନ୍। ବାକି ତ ଆମର୍ ଉପରେ ଜାଗା ବି ନିନ, କେନେ ମହାପ୍ରଭୁ ଘରଟେ ବନାମୁ ଯେ ନିକେ ସେଟା ଚିନ୍ତା କରୁଛୁଁ। ତ ଇହାଦେ ଏଇଟା ଆମେ ଯାଉଛୁଁ ମାର୍କେଟ, ଆଉ କଲ୍ୟାଣୀ, ମୁଇଁ ଆଉ ମା କରି ଅଟୋରେ, ଅଟୋକେ ଏଇଟା ଅପେକ୍ଷା କରୁଛୁଁ। ଆଉ ଏ ଲୁକି କରି ବାହାରେ ଠିଆ ଉଠିଛେଁ, ରିସା ଦେଖିଲେ କାନ୍ଦବା ବୋଲିକିରି। ଆଉ କାଲି ନିକେ ବହୁତ ଜର୍, ଥଣ୍ଡା, ଝାଡ଼ା, ବାନ୍ତି ସବୁ ହେଇଗଲା। ବେଲେ ଆଜି ଟିକେ ଭଲ୍ ଅଛେ, କାଲି ହେଥିଲାଗି ଭିଡ଼ିଓ ବନେଇ ନି ପାରିଲିନ ଆରୁ। ଆଉ ମୋର୍ ମନ୍ ବି ଭଲ୍ ନାଇଁ ଥାଇ।
ହେଟା ନିକେ ସୁନା ସୁନି ଘିନଲୁ ଆଉ ହେଟା ଆସୁ ଆସିକରି ମା'କେ ନେଇକରି ପଲାଲେନ। ଆଉ ସେଟା ମୁଇଁ ଭିଡ଼ିଓ ଆଉ ନି ବନେଇନ ସୁନା ଦୁକାନ ଥି। ଆଉ ଏଇଟା ଫେର୍ ଆମ ଅପ୍ସରା ଜୋନ୍ ପଲେଇ ଆସିଲୁ ଆଉ ଇଶାର ବାପାର୍ ଲାଗି ଏଇଟା ସବୁ ବେନିୟନ୍ ମାନେ ଟି ସାର୍ଟ ସବୁ ଦେଖୁଥିଲୁ। ଆଉ ସେ ନିକେ ତାକର୍ ନିଜ ଲାଗି ବି କିଛି ଘିନା ବିକା କରନ୍ନି, ଆଉ ସବୁ ମତେ ହିଁ କରବାକେ ପଡ଼୍ସି। ଛୁଆନୁ ଆରମ୍ଭ କରିକି ନିକେ ତାର୍ ବାପାର୍ଟା ବି ନିକେ ଏଇଟା ଘିନା ବିକା କରବାକେ ପଡ଼୍ସି। ବେଲେ ନି ଘିନିକି ନେଇଦେବେ କିନି ବେଲେ ଯେନ୍ଟା ଅଛି ହେଟା ଏକା ବଡ଼ୁରେ ବି ପିନ୍ଧିଦେବେ। ଆଉ ମୁଇଁ ତ ଆପଣମାନଙ୍କୁ କହିଥିଲି ଯେନ୍ଟା ମୁଇଁ ମୋର୍ ପାଟର ସେଟା ଯେନ୍ କପଡ଼ା ଆନିକରି ନିକେ ସେଟା ଢିଲା ସିଲାବାର୍ ଲାଗି ବି ମୁଇଁ ଦେଇ ଦେଇଛେଁ। ବାକି ସେ ଶାଢ଼ୀରେ ସେଟା ମ୍ୟାଚ୍ ନି କରେ, ସେଟା ଯଦି ପିନ୍ଧବେ ତ ପିନ୍ଧବେ। ଆଉ ଏଇଟା ବି ଟି ସାର୍ଟ ମାନେ ବି ଦୁଇ ତିନିଟା ନେଇ ଯାଏସି ବେନିୟନ୍ ମାନେ, ଆଉ ଡେଲି ୟୁଜ୍ ବି ତ କରସନ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ଏଥିରୁ ବି କେନ୍ଟା ପିନ୍ଧବେ ବେଲେ ପିନ୍ଧବେ। ତ ଏଇଟା ମୁଇଁ କଲ୍ୟାଣୀ ଆଉ ମୁଇଁ ଏଇଟା ଇନକେ ଆସିଛୁଁ ଅପ୍ସରା ଜୋନ୍କେ, ଏଇଟା ଦେଖୁଛୁଁ। ତାପରେ ଇନୁ ନିକେ ବିଶାଲ ଟିକେ ଯିବାର ଅଛେ। ବିଶାଲରେ ବେଶୀ କିଛି ଘିନବାର୍ ନିନ, ଆଉ ଖାଲି ହେ ଯେନ୍ ଘର ପୁଛା ଦୁଇ ତିନିଟା ନେଇକରି ପଲାମି।
ଏଇଟା ଆମେ ବିଶାଲକେ ଫେର୍ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, କାଣା ନେବାର ଥିଲା କି ଘର ପୁଛା ମାନେ ନେବାର ଥିଲା।
लेकिन हम बर्तन देख रहे हैं।
ଶୁଣିଲେ ନ ବର୍ତନ।
क्या जल्दी मेरा घर पहुंच। वाह। चलो, ये 89 का क्या मतलब है? सीधा सीधा उनको देना चाहिए ना, या 90 करो या 80 करो। बढ़िया क्वालिटी ना এটা।
ଚାଲ ପୋଛା ନେବା, ପୋଛା। ମୁଇଁ ପାରେ ଦେଖି ମୁଇଁ ଅଛେ ମନେ। ଗୋଟେ ଏନ୍ତାଟା ନେଇଯାଇମି ଆଉ ଗୋଟେ ଏନ୍ତାଟା ନେଇଯାଇମି।
गोलू, सुन, बाथरूम में मैं सुसु करके आती हूँ। करना ही पड़ेगा।
ତ ଏଇଟା ଦେଖୁନ୍, ବିଶାଲକେ ତ ପଲେଇ ଆସିଲୁନ, ସବୁ ଘିନା ବିକା ଏଇଟା କରୁଛୁଁ। ଘିନା ବିକା ବେଲେ ଖାଲି ଘର ପୁଛା ଆଉ ଏନ୍ତା କିଚେନ୍ ସାମାନର ବ୍ରସ୍ ମାନେ, ବାଥରୁମ୍ର ବ୍ରସ୍ ମାନେ ନଉଛେଁ। ଆଉ ଏଇଟା ହଟକେସ୍ଟେ ନେଲି। ଆମର୍ ତଲର୍ ଘରର୍ ଯେନ୍ ହଟକେସ୍ ଥିଲା କିନି ସେଟା ଖୁଲିଗଲାନ, ବହୁତ ଦିନ ହେଇଗଲାନ, 6-7 ବର୍ଷ ହେଇଗଲାନ। ବହୁତ ବଢ଼ିଆ ବି ଲାଷ୍ଟିଂ କଲା। ଆଉ ହେଥିର୍ ଲାଗି ହେଟା ହଟକେସ୍ଟେ ନଉଛେଁ। ଆଉ ଏଇଟା ସବୁ ବାଥରୁମ୍ର ସାମାନ ପତର ସବୁ ନଉଛେଁ। ଆମେ ନିକେ ଘରୁ 12:30 ବଜେ ବାହାରିଲୁ ଆଉ ସୁନା ଦୋକାନ ଥି ଘଣ୍ଟେ ହେଇଗଲା। ଆଉ ଆମେ ଏଇଟା ଅଧା ଘଣ୍ଟା ଆଉ ଘଣ୍ଟେ ଭିତରେ ନିକେ ପୁରା ଦୌଡ଼ି ଦୌଡ଼ି କରି ଘିନା ବିକା କରିଛୁଁ। ସିଆଡ଼େ ରିସା ଅଛେ, ସେନେ କନ୍ଦା କୁନ୍ଦି ନି କରବାର୍। ଆଉ ସେନେ ନାନୀ ତ ଖୁଏଇ ଦେଇଥିବେ ଆଉ ରଖିଥିବେ ସେ। ଆୟୁଷ ବି ଅଛନ୍ ଘରେ, ବେଲେ ଇଶା ବି ସ୍କୁଲରୁ ଆସିଥିବାନ। ଇହାଦେ 2:10 ହେଇଗଲାନ। ତ ଇହାଦେ ଆମେ ଫଟାଫଟ ଟିକେ ଯାଏସୁଁ, ଘିନା ବିକା କରି କରି ଘରକେ ପଲାମୁନ। ଆଉ ସନ୍ଧ୍ୟାର ଭିଡ଼ିଓ ବି ଆଉ କିଛି ବନେଇ ନି ପାରିଲିନ, ଆଉ ଏତ୍କି ଏକା ଏଇଟା ଭିଡ଼ିଓ ଥିଲା। ତାପରେ ଆଗ୍କେ ଆପଣମାନେ ସୁଭିର ଭିଡ଼ିଓ ଦେଖିପାରିବେ। ଏଟା ବାପା ଟିକେ ଭିଡ଼ିଓ ମା ଆଉ ସୁଭିରଟା ବନେଇକରି ହେଟା ପଠେଇଥିଲେ। ଆଉ ଇନେ ନିକେ ଘର ପୁଛା ମାନେ ବହୁତ ଶସ୍ତା ପୁରା। ଆଉ ଆମର୍ ଛକୁ ଗୋଟେ ଘର ପୁଛା ଆଣିଥିଲେ 250 ଟଙ୍କା ଦେଇକରି, ବିଶ୍ୱାସ ନି କରିବେ, ପହଲା ଦିନେ ଏକା ଭାଙ୍ଗିଗଲା। ଆଉ ଇନେ ଏଇଟା 90, 120, 150ରେ ବହୁତ ବଢ଼ିଆ ବଢ଼ିଆଟା ମାନେ ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ମା ଘର ଭିଡ଼ିଓ। ଆଉ ଆଜି ବି ଏଇଟା ନିକେ ମାନେ ମାଛ ଆଉ ଅଣ୍ଡା ଖାଉଛନ୍। ଆଉ ଅଣ୍ଡା ବେଲେ ମାଛ ଅଣ୍ଡା ବାପା ଆରୁ ଅମିତ କରି। ଆଉ ଏଇଟା ସୁଭି ବି ଟିକେ ଟିକେ ଖାଇ ବସଲାନ।
ଏଇଟା ମାଛ୍ ଆରୁ ଅଣ୍ଡାକେ ଟିକେ ଉଠେଇଦେଲି।
ଆଉ ଯେନ୍ ସୁଭାଷ ଦାସ ଆଜ୍ଞା ମେଡ଼ିସିନ ଯେନ୍ ଖାଉଛେ କିନି ଇହାଦେ, ତାହାକେ ଟିକେ ଭଲ୍ ଲାଗୁଛେ। ବେଲେ ନିକେ ଇହାଦେ ବାନ୍ତି ବି କମିଛେ। ବାନ୍ତି ହେନ୍ତା 3-4 ଥର ବାନ୍ତି ହଉଛେ। ଆଗରୁ ଯେନ୍ତା ପୁରା ଅନର୍ଗଳ ବାନ୍ତି ହଉଥିଲା, କିଛି ପାଏନ୍ ଟିକେ ବି ରହୁନିଥାଇ ପେଟେ।
ହଁ।
ଆଉ ସେ ମେଡ଼ିସିନ ଖାଇଲାକେ ହେନ୍ତା କମ୍ ବାନ୍ତି ହଉଛେ, ଖାନା ପିନା ଟିକେ ଖାଇ ପାରୁଛେ। ବାକି ସନ୍ଧ୍ୟା ଟାଇମ୍ରେ ଟିକେ ବେଶୀ ବାନ୍ତି ହଉଛେ। ଆଉ ହେଲେ ଇହାଦେ ଏଇଟା ମା ଆଉ ସୁଭି କରି ଏଇଟା ଖାଉଛନ୍।
ଆଉ ଅମିତର ତ ଫୁରସତ ନିନ, ସେ ନିକେ ଦିନର 3 ବଜେ ଆଏସି ଆଉ ରାତିର 12 ବଜେ ଆଏସି। ଆଉ ପୋଲିସ ଚାକିରି ତ ଜାନିଛନ୍, ବହୁତ ଡ୍ୟୁଟି। ବେଲେ ସୁଭି ଆଉ ମା ପୁରାପୁରି ଇହାଦେ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍, ମା ଝି ପୁରା। ଆଉ ସବୁ ତାକର୍ ଟାଇମ୍ ପାସ୍ ସେମାନେ ଚଲେଇଥିସନ୍। ଇହାଦେ ବାପା ବି ଅଛନ୍, ତ ସେମାନଙ୍କୁ ଆର୍ ବୋର୍ ନାଇଁ ଲାଗ୍ବାର୍ ନ। ଆଉ ଏଇଟା ଦହିବରା ଆଲୁଦମ୍ ଆନିଛେ, ସନ୍ଧ୍ୟାର ଭିଡ଼ିଓ ଏଇଟା। ବେଲେ ସୁଭିକେ ଆପଣମାନେ ଦେଖିକି ଜାନିପାରୁଥିବେ ତାର୍ ଅବସ୍ଥା କେନ୍ତା ହେଇଛେ ଯେ ବିଚରି ପୁରାପୁରି ବହୁତ ଶୁଖିଗଲାନ। ଆଉ ତାର୍ ଯେତ୍କି ତ ଓଜନ କମ୍ ଥିଲା ଥିଲା, ଆଉ ଇହାଦେ ପୁରା 4 କେଜି ହେନ୍ତେ ହିଁ ଶୁଖିଗଲାନ। ଏଇ ଟାଇମ୍ରେ ଶୁଖବାରଟା ଭଲ୍ ନିସେ। ଦହିବରା ଆଲୁଦମ୍ ନିକେ ମୋର୍ ବି ବହୁତ ଫେଭରାଇଟ୍ ଏ। ଆଉ ଯେବେ ବି ଘରକେ ଆନସନ୍ କିନି ବହୁତଟେ ଖାଇ ଯାଏସି। ହେଲେ ନିକେ ବାହାରକେ ଗଲେ ବି ନିକେ ଦୁଇ ପ୍ଲେଟ୍ ଥରେକେ ମୁଇଁ ଖାଏସି, ମୋର୍ ପୁରା ଏତେ ଫେଭରାଇଟ୍ ଯେ। ଆଉ ଇଆଡ଼େ ତ ଦେଖୁନ୍, ସବୁ ସାଇଡ଼୍ରେ ଦହିବରା ଆଲୁଦମ୍ ମିଲଲାନ। ଆଗରୁ ତ କଟକ ଭୁବନେଶ୍ୱର ଗଲେ ଖାଲି ମିଲୁଥିଲା। ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକରି ଜଣାବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର,